ୟୁରୋପୀୟ ଦେଶ ପୋଲାଣ୍ଡରେ ଗର୍ଭପାତ ଆଇନକୁ ଜୋରଦାର ବିରୋଧ। ଏ ଆଇନର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା। ଶାସକ ଦଳର ନେତାଙ୍କ ଘର ଆଗରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୋଲାଣ୍ଡରେ ଗର୍ଭପାତ ନିଷେଧ ଆଇନ ପାରିତ ହୋଇଛି। ଏଠାରେ ଯଦି କୌଣସି ଡାକ୍ତର ଗର୍ଭପାତ କରନ୍ତି, ତାଙ୍କୁ 8 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହିଳାମାନଙ୍କର ଦାବି, ଗର୍ଭ ଆମର, ଏହା ଉପରେ କେବଳ ଆମର ଅଧିକାର ଅଛି। ଗର୍ଭପାତ ନେଇ ରାଜନେତାମାନେ କାହିଁକି ନିଷ୍ପତ୍ତି ନେବେ? ଗର୍ଭପାତ ନିଷେଧ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ପୋଲାଣ୍ଡର ମହିଳାମାନେ ନିଷ୍ପତ୍ତି ନେଇଛନ୍ତି।